ଭାଇ, ଫର୍ଚୁନର ଲିଫ୍ଟ ମିଳିଗଲା ସକାଳୁ ସକାଳୁ। ଚାଲନ୍ତୁ ଆମେ ତାକୁ ପଚାରିବା, ସେ ଗାଡ଼ି ବ୍ୟାକ୍ ବି କରୁଛନ୍ତି। ଓ ମାଇ ଗଡ୍ ଭାଇ, ବଡ଼ ଗାଡ଼ିଟା ରଖିଦେଇଛନ୍ତି ଇଏ ଭାଇ, ଦେଖିଦିଅ। सर, आगे तक छोड़ देंगे? सर, एक्चुअली मैं लोगों से लिफ्ट मांगते हुए जा रहा हूँ, आप जहाँ तक जा रहे हो वहाँ तक छोड़ देंगे? ନମସ୍କାର, ଜୟ ଜଗନ୍ନାଥ। ବ୍ଲଗ୍ ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ୍ ଆରମ୍ଭ ହେଉଛି ହରିୟାଣା ଆଣ୍ଡ ପଞ୍ଜାବର ରାଜଧାନୀ ଚଣ୍ଡିଗଡ଼ରୁ। ଯେମିତିକି ପୂର୍ବ ଭିଡ଼ିଓରେ ଆପଣ ଦେଖୁଥିଲେ, ମୁଁ ଆସିଥିଲି ଚଣ୍ଡିଗଡ଼ ମୋର ଡିକାଥଲନ୍ର କ୍ୟାମ୍ପ କିଣିବା ପାଇଁ। ଆଣ୍ଡ ଡିକାଥଲନ୍ର କ୍ୟାମ୍ପକୁ କିଣି ସାରିବା ପରେ ମୁଁ ଆମର ମାନସ ସାର୍ଙ୍କ ଘରେ ନାଇଟ୍ ଷ୍ଟେ କରିଥିଲି। ତ ବର୍ତ୍ତମାନ ସମୟ ହେଇଯାଇଛି ଏଇ ଚଣ୍ଡିଗଡ଼ ସିଟିକୁ ଛାଡ଼ିବାର। ତ ଚଣ୍ଡିଗଡ଼ ସିଟିକୁ ଛାଡ଼ିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଛି, ତା ବି ପୁଣି ବିନା ପଇସାରେ। ତ ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି ଜୟ ଜଗନ୍ନାଥ ଓଡ଼ିଶା ଗଞ୍ଜାମ ଟୁ ଅଲ୍ ଇଣ୍ଡିଆ ଯାତ୍ରା ନୋ ମନି ଚ୍ୟାଲେଞ୍ଜ। That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆପଣମାନେ ବହୁତ ସାରା ଭିଡ଼ିଓରେ ଦେଖିଥିବେ ମୁଁ କେମିତି ରହିବା ପାଇଁ, ଖାଇବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରି ଆସିଛି। ତ ଠିକ୍ ସେଇଭଳିଆ ଆଜି ମଧ୍ୟ ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ତ ମୁଁ ଏବେ ଅଛି ବର୍ତ୍ତମାନ ଚଣ୍ଡିଗଡ଼ ଆଣ୍ଡ ଅମୃତସର ହାଇୱେରେ। ଆଣ୍ଡ ଆଜି ମୋତେ ଯିବାର ଅଛି ଅମୃତସର ପଞ୍ଜାବର ଗୋଲ୍ଡେନ୍ ଟେମ୍ପଲ୍, ଯାହାର ଡିଷ୍ଟାନ୍ସ ହେଉଛି ଏଇଠୁ 216 କିଲୋମିଟର। ତ ଆଜିର ଭିଡ଼ିଓରେ ଆପଣ ଦେଖିବା ପାଇଁ ପାଇବେ କି ଏଇ 216 କିଲୋମିଟର ମୁଁ କେମିତି କଭର କରୁଛି ଫ୍ରିରେ, ତା ସହିତ ରହିବା ପାଇଁ କେମିତି ଫ୍ରିରେ ବନ୍ଦୋବସ୍ତ କରୁଛି, ଖାଇବା ପାଇଁ ମଧ୍ୟ କେମିତି ଫ୍ରିରେ ବନ୍ଦୋବସ୍ତ କରୁଛି। ତ ଚାଲନ୍ତୁ ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for free. ସାର୍ଙ୍କ ଘରୁ ବାହାରି ସାର୍ ମୋତେ ବର୍ତ୍ତମାନ ଏବେ ଲୁଧିଆନାର ଯେଉଁ ମେନ୍ ହାଇୱେ ଅଛି ସେଇ ପର୍ଯ୍ୟନ୍ତ ଆସିଥିଲେ ଛାଡ଼ିବା ପାଇଁ। ସାର୍, thank you, ବହୁତ ବହୁତ ଧନ୍ୟବାଦ। କହିପାରିବେ କି ଏଇଟା ହେଉଛି ଆଜି ସକାଳର ପ୍ରଥମ ଲିଫ୍ଟ। ସାର୍ ମୋତେ 10-12 କିଲୋମିଟର ଛାଡ଼ିବା ପାଇଁ ଆସିଥିଲେ, ତ ସେଇଥିପାଇଁ thank you. ସାର୍ଙ୍କ ଘରେ ରହିଲି, ଖାଇବା ପିଇବା ସବୁ କିଛିର ବନ୍ଦୋବସ୍ତ ବି ଫ୍ରିରେ କରିଦେଲେ, ସେଇଥିପାଇଁ ଧନ୍ୟବାଦ। ଆଉ ଥରେ ଦେଖା ହେବ।
God bless you.
Thank you sir.
Keep it up.
ସାର୍ଙ୍କୁ ବିଦାୟ ଜଣାଇ ସାରିବା ପରେ ମୁଁ ମୋର ଯାତ୍ରାକୁ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି। ଆଣ୍ଡ ଆଜିର ଭିଡ଼ିଓରେ ଆପଣ ଦେଖିବା ପାଇଁ ପାଇବେ ହିଚହାଇକିଂ, ତା ସହିତ କ୍ୟାମ୍ପିଂ ଆଣ୍ଡ ବହୁତ ସାରା ମଜାମସ୍ତି ମଧ୍ୟ ଲାଗିବ। ପୁଣି ଥରେ ସେଇ ପୁରୁଣା ଭାଇବ୍ ଆପଣଙ୍କୁ ଆସିଯିବ, କାହିଁକିନା ବହୁତ ଦିନ ହେଲାଣି ଆପଣ ଦେଖିଛନ୍ତି କ୍ୟାମ୍ପିଂ କରୁନଥିଲେ, ହିଚହାଇକିଂ କରୁନଥିଲେ। ଆଣ୍ଡ ବସ୍ରେ କିଛି ଦିନ, 2-3 ଦିନ ମୁଁ ବସ୍ରେ ମଧ୍ୟ ଟ୍ରାଭେଲିଂ କରିଛି। ବସ୍ରେ ଟ୍ରାଭେଲିଂ କରିବା ପାଇଁ ମୁଁ ତ କମ୍ଫର୍ଟ ନାହିଁ, କିନ୍ତୁ ମଜବୁରି ଥିଲା ବସ୍ରେ ଟ୍ରାଭେଲିଂ କରିବା ପାଇଁ, ତ ସେଇଥିପାଇଁ। ସେକେଣ୍ଡ କଥା ହେଉଛି ମୋତେ ହୋଟେଲରେ ନେବାର ମଧ୍ୟ ରିକ୍ୱାରମେଣ୍ଟ ନଥିଲା, କିନ୍ତୁ ସେଟା ବି ମଜବୁରି ଥିଲା। ଆଣ୍ଡ ବର୍ତ୍ତମାନ ପୁଣି ଥରେ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେଉଛି, ହିଚହାଇକିଂ ଜର୍ଣ୍ଣି ଷ୍ଟାର୍ଟ ହେଉଛି। ମୁଁ ଏବେ ଅଛି ବର୍ତ୍ତମାନ ଚଣ୍ଡିଗଡ଼ର ହାଇୱେରେ, ଏବେ ଅଛି ଭାଗୋ ମାଜରା ଟୋଲ୍ ପ୍ଲାଜା ସାମ୍ନାରେ। ତ ଏଇଠୁ ଆମେ ଆଜି ହିଚହାଇକିଂ ଷ୍ଟାର୍ଟ କରିବା, ଦେଖିବା କି ଆଜିର ପ୍ରଥମ ଲିଫ୍ଟ ଆମକୁ କେଉଁ ଗାଡ଼ିରେ ମିଳୁଛି। सर, आगे जा रहे हो? सर, आगे जा रहे हो? सर, आगे जा रहे हो? आगे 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 जा रहे हो सर? आगे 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 जा रहे हो सर? आगे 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 जा रहे हो पाजी? आगे जा रहे हो सर? आगे जा रहे हो? ତ ଭାଇ, ମୁଁ ଏବେ ଅଛି ବର୍ତ୍ତମାନ ଟୋଲ୍ ପ୍ଲାଜା ପାଖରେ। ଆଣ୍ଡ ଏଇଠି କିଛି ସମୟ ହେଲାଣି ମୁଁ ଲୋକମାନଙ୍କଠୁ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରୁଛି, ବଟ୍ ଏଇ ଜାଗାରେ ଲିଫ୍ଟ ମିଳୁନି, because ବହୁତ ସାରା ଗାଡ଼ି ଆସୁଛି, ତ ସେଇଥିପାଇଁ ମେ ବି ମିଳୁନି। ତ କିଛି ବାଟ ଆମେ ଆଗକୁ ଯିବା, ତାପରେ ଆମକୁ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିବା। ଗୋଟେ ଥାର୍ ଆସୁଛି, ଦେଖିବା ଟ୍ରାଏ କରିବା। सर, आगे जा रहे हो? आगे आगे। ତ ଚାଲନ୍ତୁ ବର୍ତ୍ତମାନ ଟିକେ କିଛି ସମୟ ଚାଲି ଚାଲି ଯିବା, ତାପରେ ପୁଣି ଥରେ ଆଗକୁ ଯାଇ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିବା। ମୁଁ ଏବେ ଏଇ ରାସ୍ତାରେ ଲିଫ୍ଟ ମାଗୁଥିଲି ଆଣ୍ଡ ମୋ ସାମ୍ନାରେ ଗୋଟେ ଫର୍ଚୁନର ରହିଯାଇଛି। ତ ଚାଲନ୍ତୁ ଆମେ ତାକୁ ପଚାରିବା, ସେ ଗାଡ଼ି ବ୍ୟାକ୍ ବି କରୁଛନ୍ତି, ପଚାରିବା କି ସେ ଲିଫ୍ଟ ଦେଉଛନ୍ତି ନା ନାହିଁ। ଠିକ୍ ଅଛି, ଦେଖିଦିଅ ଭାଇ, ଗୋଟେ ଫର୍ଚୁନର ଅଛି, ତାକୁ ପଚାରିବା କି ସେ ଲିଫ୍ଟ ଦେଉଛନ୍ତି ନା। ଠିକ୍ ଅଛି ଭାଇ, ମିଳିଯାଉଛି ଫର୍ଚୁନରରେ। पाजी, जहाँ तक जा रहे हो वहाँ तक छोड़ देंगे? मेरे को अमृतसर जाना है। आप जहाँ तक जाओगे वहाँ तक छोड़ देंगे?
इधर को नहीं जाते हैं।
नहीं, सीधा आप जहाँ तक जाओगे मेन रोड पे। हाँ, नो इशू, स्टेट में ही छोड़ देना। ओके, ये सुबह का पहला लिफ्ट है। Thank you so much ଭାଇ। ଫର୍ଚୁନର ଲିଫ୍ଟ ମିଳିଗଲା ସକାଳୁ ସକାଳୁ। ଚାଲନ୍ତୁ ସାର୍, thank you. Bag को रख देते हैं। ये चंडीगढ़ का पहला लिफ्ट है।
चंडीगढ़ का पहला लिफ्ट है।
Thank you so much. And सीधा लग्जरी कार में लिफ्ट मिल गई पहली बार।
ये पंजाब है।
हाँ जी, हाँ जी, पंजाब है। Thank you, thank you. And Punjab का लोग बहुत अच्छे हैं। ଚାଲନ୍ତୁ ସକାଳୁ ସକାଳୁ ପ୍ରଥମେ ଗାଡ଼ିରେ ବସିବା। मेरे को बहुत खुशी हुआ कि मैं ये जस्ट 15-20 मिनट से लिफ्ट मांगने की ट्राई कर रहा हूँ।
ओके।
एंड आपने गाड़ी रोके, ब्रेक भी किए पीछे।
तो बहुत हाँ जी।
मैं सीधा जा रहा था। मैंने देखा यूट्यूबर है कोई।
हाँ जी।
उसे लिफ्ट देनी ही देनी है, तो मैं रुका।
बहुत खुशी हुआ। मैं सोचा नहीं था कि सुबह सुबह फॉर्चूनर में लिफ्ट मिल जाएगा। Thank you. And Punjab का ये होता है प्यार। मैं पहली बार पंजाब को एंटर किया क्योंकि मैं अभी पूरा संपूर्ण भारत यात्रा करता हूँ। 16 स्टेट ऐसे लोगों से लिफ्ट मांगते हुए कवर कर लिया। एंड ये पंजाब एंड हरियाणा 18 नंबर स्टेट को एंटर किया, 17 अभी जा रहे हैं सीधा आपका गोल्डन टेम्पल में।
नहीं, बहुत अच्छा है, आप घूम के आओ वहाँ पे।
Thank you so much.
आगे भी आपको मिलेगी लिफ्ट।
हाँ जी, हाँ जी, बिल्कुल बिल्कुल। आपने मेरे लिए गाड़ी रोका, वो बहुत बड़ी बात है। फॉर्चूनर वाले गाड़ी रोक देती है, इसलिए वो भाई बहुत खुशी हुआ। Thank you so much sir. ତ ଭାଇ, ବର୍ତ୍ତମାନ ସମୟ ଆସିଗଲା ସାର୍ଙ୍କୁ ବିଦାୟ ଜଣାଇବାର। ସାର୍ଙ୍କ ସହିତ ମୁଁ 30 କିଲୋମିଟର ସମଥିଙ୍ଗ ପଳେଇ ଆସିଲି। ସାର୍, ବହୁତ ବହୁତ ଧନ୍ୟବାଦ, thank you ଭାଇ। ବହୁତ ଖୁସି ଲାଗିଲା, ସାର୍ଙ୍କ ସହିତ ମୁଁ 30 କିଲୋମିଟର ଆସିଗଲି। Sir, lots of thank you. आपका साथ मैंने 30-35 किलोमीटर आ गया। एंड ये मेरा सुबह का पहला लिफ्ट था सर। तो बहुत खुशी हुआ। Thank you so much, thank you. ଆଜିର 220 କିଲୋମିଟର ସଫରରୁ 35 କିଲୋମିଟର ଫର୍ଚୁନର ଆସିଲା ପରେ ଏବେ ଆମେ ଆସି ପହଞ୍ଚିଗଲେ ବର୍ତ୍ତମାନ ସାମରାଲା ପାଖରେ। ଏଣ୍ଡ ଏଇଠୁ ଏବେ ପୁଣି ଥରେ ଲିଫ୍ଟ ମାଗିବା ପାଇଁ ଲୋକମାନଙ୍କୁ ଟ୍ରାଏ କରିବା। ଦେଖିବା କି ଆମକୁ ଆଜିର ସେକେଣ୍ଡ ଲିଫ୍ଟ କେତେବେଳେ ମିଳୁଛି ଆଣ୍ଡ କେଉଁ ଗାଡ଼ିରେ ମିଳୁଛି। ଭାଇ, ପୁରା ଏକ୍ସାଇଟେଡ଼, ପୁରା ଅଲଗା ପ୍ରକାର। ଏନ୍ଏଚ୍କୁ ଆସିଲା ପରେ ତ ଆପଣ ଜାଣିଛନ୍ତି ଦେବ ଭାଇ ପୁରା ବିନ୍ଦାସ। ଆଣ୍ଡ ଏନ୍ଏଚ୍ରେ ଲିଫ୍ଟ ମାଗିବାର ମଜାଟା ବି କିଛି ଅଲଗା ପ୍ରକାର। ଏଇ ରୁଟ୍ରେ ଅବଶ୍ୟ ଟ୍ରକ୍ ବହୁତ ହି କମ୍ ଯାଉଛି, କାର୍ ଗୁଡ଼ା ବହୁତ ଯାଉଛି। ତାପରେ ବି ଯେଉଁ ଗାଡ଼ି ବି ଆସୁଛି, ସମସ୍ତଙ୍କୁ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିବା। ଦେଖିବା କି ସେକେଣ୍ଡ ଲିଫ୍ଟ ଆମକୁ କେଉଁ ପର୍ଯ୍ୟନ୍ତ ମିଳୁଛି ଆଣ୍ଡ କେଉଁ ଗାଡ଼ିରେ ମିଳୁଛି। सर, आगे जा रहे हो? आगे आगे। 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 सर, आगे जा रहे हो? Okay okay. ସେ କହିଲେ ଆମେ ଏଇ ତଳକୁ ବୁଲି ପଡ଼ିବୁ। सर जी, आगे जा रहे हो? सर जी, आगे जा रहे हो? आगे आगे। ତାର ତ ମିଳିଲାନି। ଓକେ, ଦେଖିବା, ପୁଣି ଥରେ ଟ୍ରାଏ କରିବା। ଗୋଟେ ହଣ୍ଡା ଆସୁଛି। सर, आगे जा रहे हो? सर जी, आगे जा रहे हो? मेरे को सीधा जाना है, स्ट्रेट अमृतसर जाना है। आप जहाँ तक जाओगे वहाँ तक छोड़ देंगे?
मैंने तो वैसे वहाँ से कट होना था, मैंने आपको देख लिया।
ओके, तो फिर जाओ, कोई बात नहीं, मेरे को सीधा ही जाना है। Thank you, मिलके बहुत खुशी हुआ।
आपको छोड़ना छोड़ दूंगा।
नहीं नहीं, कोई टेंशन नहीं, मैं तो यही सीधा जाऊंगा। आपको क्यों, मतलब आप अगर सीधा जा रहे हो तो ठीक है, मेरे को छोड़ने के लिए मत चाहिए, ऐसा नहीं। आपने गाड़ी रोके, वो बहुत बड़ी बात है।
नहीं, फिर अब बस चाहिए तो बस।
नहीं, बस नहीं जाऊंगा मैं, ऐसे ऑल इंडिया की हिचहाइकिंग करता हूँ। मान लो कि लोगों से लिफ्ट लेते हुए ऑल इंडिया की ट्रैवलिंग करता हूँ। हाँ जी, thank you.
कुछ खाना पीना?
नहीं सर, खाना पीना हो गया, thank you.
पानी को ठंडा?
नहीं नहीं सर, सब है sir, thank you so much. हाँ जी।
मैं तो माछीवाड़ा जाना वहाँ से।
ओके।
मैंने आपको देख लिया, मैं चल छोड़ देता हूँ, कहीं जाना हो।
नहीं नहीं, आप नीचे से जा रहे हो ना? तो फिर कोई टेंशन नहीं, मैं तो फ्लाईओवर से ऊपर जाऊंगा सर। हाँ जी।
बस स्टैंड जाना तो मैं छोड़
नहीं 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 sir, thank you so much. ତ ଜଣେ ଭାଇ ଏବେ ଆସିଥିଲେ, ମୁଁ ଅଛି ବୋଲି ସେ ମୋତେ କହିଲେ, ଚାଲ ମୁଁ ତୁମକୁ ନହେଲେ ବସ୍ ଷ୍ଟପ୍ ପାଖରେ ଛାଡ଼ିଦେବି ଆଣ୍ଡ ପାଣି ଫାଣି ଖାଇବା କ'ଣ ଦରକାର? ମୁଁ କହିଲି ନାଇଁ ନାଇଁ ସାର୍, ସବୁ କିଛି ଅଛି। କାହିଁକିନା ସକାଳୁ ସକାଳୁ ବ୍ରେକଫାଷ୍ଟ ଆମର ମାନସ ସାର୍ଙ୍କ ଘରେ କରିଦେଇଥିଲି। ବହୁତ ହି ଅଥେଣ୍ଟିକ୍ ଓଡ଼ିଆ ଖାଇବାର ଥିଲା, ମାନେ ଉପମା ତା ସହିତ ଘୁଗୁନି। ଭାଇ, ବ୍ରହ୍ମପୁର ଫେମସ୍ ପୁରୀ ଉପମା ଥିଲା, ବଢ଼ିଆ ଟେଷ୍ଟ ଥିଲା, ଖାଇକି ଆସିଥିଲି। ତ ସେଇଥିପାଇଁ ବର୍ତ୍ତମାନ ତ ରିକ୍ୱାରମେଣ୍ଟ ନାହିଁ, ବାକି ଲିଫ୍ଟର ରିକ୍ୱାରମେଣ୍ଟ ବର୍ତ୍ତମାନ ଅଛି। Let's see guys, ଆମର ସେକେଣ୍ଡ ଲିଫ୍ଟ କେତେବେଳେ ଆମକୁ ମିଳୁଛି। भैया जी, आगे छोड़ देंगे, आगे। सर जी, आगे जा रहे हो? कोई तो रख दो भाई गाड़ी। ଦୁଇଟା ଯାକ ଗାଡ଼ି ପଳେଇଗଲା। पाजी, आगे जा रहे हो? और एक व्हाइट फॉर्चूनर आ रहा है, ब्लैक वाला। देखते हैं, फॉर्चूनर नहीं, ଏଇଟା ବ୍ରିଜା। सर, आगे जा रहे हो? अरे भाई, ये तो पुलिस वाला था भाई। सर, ଆଗକୁ ଯାଉଛନ୍ତି। ଏ ଭାଇ, ଇଏ ଆର୍ମି ବାଲା। ପୋଲିସ ଗାଡ଼ି ଯାଉଛି, ତା ପଛରେ ଆଉ ଗୋଟେ ଗାଡ଼ି ଯାଉଛି, ଆର୍ମି। ଆର୍ମି ପୋଲିସ ଦୁଇଟା ଲେଖା ଥିଲା। ଲିଫ୍ଟ ତ ଦେଲେନି, ବଟ୍ ବଢ଼ିଆ ଭାଇ, ଏନ୍ଏଚ୍ରେ ଲିଫ୍ଟ ମାଗିବାର ମଜାଟା କିଛି ଅଲଗା ପ୍ରକାର। ଆଉ ଗୋଟେ କାର୍ ଆସୁଛି, ଟ୍ରାଏ କରିବା। सर जी, आगे जा रहे हो?
ये भी नहीं मिला भाई, ये भी नहीं मिला। ଆଉ ଗୋଟେ ପିକଅପ୍ ଆସୁଛି, ଚલો ଟ୍ରାଏ କରିବା। ଏଇ ପିକଅପ୍ଟା ଯଦି ମିଳିଗଲା ଦେନ୍ ବହୁତ ବଢ଼ିଆ କଥା। ଆଣ୍ଡ ପିକଅପ୍ରେ ମୋଷ୍ଟଲି ମିଳିବାର ଚାନ୍ସେସ୍ ଥାଏ, ବଟ୍ ଦେଖିବା। सर जी आगे जा रहे हो एंड स्कॉर्पियन सर आगे जा रहे हो। କୌଣସି ଗାଡ଼ି ରଖୁନାହାନ୍ତି ଭାଇ। ଗୋଟେ ସ୍କୋଡା ଆସୁଛି, ହ୍ୱାଇଟ୍ କଲର୍ର ସ୍କୋଡା। କ'ଣ ଲାଗୁଛି ଏଟାରେ ମିଳିବ? ସାର୍ ଆଗେ जा रहे हो, ଆଗେ ଆଗେ। ତ ଚାଲନ୍ତୁ, ମୁଁ ତ ଫ୍ଲାଇଓଭର ଷ୍ଟାର୍ଟିଂରେ ଅଛି, ଯେଉଁଠିକି ଏଇଟା ସାମରୋଲାର ସିଟି ଭିତରକୁ ଯାଉଛି। ତ ଏଇଠି ବହୁତ ସମୟ ହେଲାଣି ଆମେ ଲୋକମାନଙ୍କଠୁ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରୁଛନ୍ତି, ବଟ୍ ଫିଲହାଲ ମିଳିନି। ତ ସେଇଥିପାଇଁ କିଛି ବାଟ ଆମେ ଚାଲି ଚାଲି ଗଲେ ଲିଫ୍ଟ ମିଳିବାର ଚାନ୍ସେସ୍ ରହିବ। ତ ତା ପୂର୍ବରୁ ଗୋଟେ ଥାର୍ ଆସୁଛି, ପୁଣି ଥରେ ଟ୍ରାଏ କରିଦେବା ଥାର୍ ବାଲାକୁ। ସାର୍ ଜି ଆଗେ ଯା ରହେ ହୋ। ଏଇଟା ବି ମିଳିଲାନି। ଗୋଟେ ଟ୍ରକ୍ ବି ମିସ୍ ହେଇଗଲା। ଗୋଟେ କାର୍ ଆସୁଛି ହ୍ୱାଇଟ୍ କଲର୍ର, ଦେଖିଦେବା, ଏଇଟାକୁ ଟ୍ରାଏ କରିବା, ନହେଲେ ପୁଣି ଥରେ ଚାଲି ଚାଲି ଯାଇକିରି ଲୋକମାନଙ୍କୁ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରୁଥିବା। ପାଜି ଆଗେ ଯା ରହେ ହୋ। ଚାଲନ୍ତୁ, ଏଇ କାର୍ରେ ବି ତ ମିଳିଲାନି। ଆଣ୍ଡ ଆଜି ମୌସମ ମଧ୍ୟ ଟିକେ କୋହଲିଆ ପାଗ ଅଛି। ଧୀରେ ଧୀରେ ଯାଉଥିବା, ତା ସହିତ ଲୋକମାନଙ୍କଠୁ ଲିଫ୍ଟ ମାଗିବା ପାଇଁ ଟ୍ରାଏ ବି କରୁଥିବା। ସାର୍ ଜି ଆଗେ ଯା ରହେ ହୋ। ଭାଇ ରଖିଦେଲେ। ଓ ମାଇ ଗଡ୍, ଓ ମାଇ ଗଡ୍, ଦେଖି ଦିଅନ୍ତୁ, ରଖିଦେଇଛନ୍ତି। ଆଜିର ସେକେଣ୍ଡ ଲିଫ୍ଟ, ସେକେଣ୍ଡ ଲିଫ୍ଟ। ୱାଓ, ମଜା ଆସିଗଲା। ଚଲୋ ଟ୍ରାଏ କରିବା। ओके सर, आगे तक छोड़ देंगे। सर एक्चुअली मैं सीधा जा रहा हूँ अमृतसर के रूट पे, आप जहाँ तक जा रहे हो वहाँ तक छोड़ देंगे। Thank you so much. Okay. ବଡ଼ ବ୍ୟାଗଟାକୁ ସାର୍ଙ୍କ ଗାଡ଼ି ପଛପଟେ ରଖିଦେଇଛନ୍ତି। ଗାଡ଼ିରେ ବସିବା, ଆଜିର ସେକେଣ୍ଡ ଲିଫ୍ଟରେ ଦେଖିବା कि ଆମେ କେତେ ଦୂର ଯାଇପାରୁଛନ୍ତି। मैं ऐसे लोगों से लिफ्ट मांगते हैं ऑल इंडिया की यात्रा कर रहा हूँ। Thank you, thank you so much. ତ ଭାଇ କୋଳି ମଧ୍ୟ ଦେଉଛନ୍ତି ସାର୍ ଖାଇବା ପାଇଁ, thank you. ତ ଭାଇ ବର୍ତ୍ତମାନ ସମୟ ଆସିଗଲା ସାର୍ଙ୍କ ଗାଡ଼ିରୁ ଓହ୍ଲେଇବାର। Sir thank you so much, आपके साथ मैंने 5-7 किलोमीटर की लिफ्ट ले लिया, बहुत बड़ी बात है। Thank you so much sir, thank you so much. चलो नाइस टू मीट you. ତ ସାର୍ଙ୍କ ସହିତ ଗୋଟେ 5-7 କିଲୋମିଟର ଆସିଲା ପରେ ମୁଁ ଏବେ ଆସି ପହଞ୍ଚିଲି ବର୍ତ୍ତମାନ ବିଜଲିପୁର ପାଖରେ। ଆଣ୍ଡ ଏଇଟା ବି ଗୋଟେ ଫ୍ଲାଇଓଭର ଅଛି। ସାର୍ କହିଲେ ଆମେ ସେଇ ଫ୍ଲାଇଓଭର ତଳକୁ ତାଙ୍କ ଗାଁକୁ ଯିବେ, ତ ମୋତେ ପୁଣି ଏଇ ଫ୍ଲାଇଓଭର ଉପରେ ରହିକରି ଲୋକମାନଙ୍କଠୁ ଲିଫ୍ଟ ମାଗିବା ପାଇଁ ପଡ଼ିବ। Thank you sir. Actually मैं लोगों से लिफ्ट मांगते हुए जा रहा हूँ, आप जहाँ तक जा रहे हो वहाँ तक छोड़ देंगे। Thank you sir. ये आज का 3 नंबर का लिफ्ट है। आपका नाम sir?
Kulwinder Singh.
Okay, thank you. ତ ମୁଁ ଏବେ ଯାଉଥିଲି, ସାର୍ ଜଣେ ମୋତେ ଲିଫ୍ଟ ଦେଉଛନ୍ତି, thank you. ତ ଚାଲନ୍ତୁ, ପାଜିଙ୍କ ସହିତ ଆମେ ବସି ଯାଇଛନ୍ତି, ଦେଖିବା କି ଆମେ ପାଜିଙ୍କ ସହିତ କେତେ ଦୂର ଯାଇପାରୁଛନ୍ତି ଏଇ ରାସ୍ତାରେ। ସାର୍ଙ୍କ ବାଇକ୍ରେ ବସି ଗୋଟେ 20-25 କିଲୋମିଟର ସଫର କଲା ପରେ ମୁଁ ଏବେ ଆସି ପହଞ୍ଚିଗଲି ବର୍ତ୍ତମାନ ଲୁଧିଆନାର ବାଇପାସ୍ ପାଖରେ। ଆପଣ ମୋ ପଛପଟେ ଦେଖିପାରୁଥିବେ ଗୋଟେ ସାଇନ୍ ବୋର୍ଡ଼ ଅଛି। ଯଦି ଆମେ ଏପଟ ସାଇଡ଼କୁ ଯାଉଛନ୍ତି ଦେନ୍ ଆମେ ଦିଲ୍ଲୀ ଯିବା, ଆଣ୍ଡ ଆମେ ଯଦି ଏପଟ ସାଇଡ଼କୁ ଯାଉଛନ୍ତି ଦେନ୍ ଆମେ ଅମୃତସର ଯିବା, ଆଉ ଯଦି ଆମେ ସିଧା ଯାଉଛନ୍ତି ତାହେଲେ ଆମେ ଲୁଧିଆନାର ସିଟି ଭିତରକୁ ଏଣ୍ଟର କରିବା। ତ ଯେହେତୁ ଆମକୁ ଲୁଧିଆନା ଏବେ ଯିବାର ନାହିଁ, ଆମକୁ ଯିବାର ଅଛି ଅମୃତସର। ଏଇ ପଛପଟେ ଗୋଟେ 100-200 ମିଟର ତଳେ ଗୋଟେ ଫ୍ଲାଇଓଭର ଅଛି, ସେଇଠୁ ଆମକୁ ଟର୍ନ କରିକି ପୁଣି ଅମୃତସର ରୋଡ଼କୁ ଯିବା ପାଇଁ ପଡ଼ିବ। ଆଣ୍ଡ ଆଜି ଆମର 220 କିଲୋମିଟର ସଫରରୁ 60 କିଲୋମିଟର ସମଥିଙ୍ଗ ସଫର କଭର ହେଇଗଲାଣି, ଆଣ୍ଡ ଆହୁରି ଆମକୁ 140 କିଲୋମିଟର ସମଥିଙ୍ଗ କଭର କରିବାର ଅଛି। ତ let's C କି ଆଜି ଆମେ ଆଉ କେତେ କିଲୋମିଟର କଭର କରିପାରୁଛନ୍ତି। ମୁଁ ଏବେ ବର୍ତ୍ତମାନ ଲୁଧିଆନା ଆଉ ଜଳନ୍ଧର ନ୍ୟାସନାଲ ହାଇୱେ ଉପରକୁ ଉଠି ଯାଇଛି। ଏଇଟା ଦେଖିଦିଅନ୍ତୁ, ମୁଁ ଏବେ ସର୍ଭିସ ରୋଡ଼ରେ ଆସୁଥିଲି ଆଣ୍ଡ ମୋ ସାମ୍ନାରେ ଗୋଟେ ବଡ଼ ଟ୍ରକ୍ ଅଛି ଆଉ ଗୋଟେ ପିକଅପ୍ ଅଛି। ତାଙ୍କୁ ଆମେ ପଚାରିବା କି ସେମାନେ ସିଧା ଆଗକୁ ଯାଉଛନ୍ତି ନହେଲେ। ସାର୍ ଆଗେ ଯାଓਗੇ? ଓକେ, ଟ୍ରକ୍ ବାଲା ଭାଇ ତ ମନା କରିଦେଲେ, ପିକଅପ୍ ବାଲା ଭାଇଙ୍କୁ ପଚାରିଦେବା। सर जी आगे जा रहे हो? नहीं जा रहे हो? ठीक है। ତ ମୁଁ ଏବେ ଫ୍ଲାଇଓଭର ଉପରକୁ ଚଢ଼ିଗଲି, ଠିକ୍ ଅଛି। ତ ଦେଖାଯାଉ କି ଆମକୁ ଜଳନ୍ଧର ଯିବା ପାଇଁ ପ୍ରଥମେ ପଡ଼ିବ। ସାର୍ ଜି ଆଗେ जा रहे हो? ଆଗେ ଆଗେ। ଓ ଭାଇ ମିଳିଗଲା, ମିଳିଗଲା, ଦେଖିଦିଅ ରଖିଦେଇଛନ୍ତି ଜଣେ ଭାଇ ରଖିଛନ୍ତି, ତାଙ୍କୁ ପଚାରିବା। ଯାହା ହଉ ଭାଇ, ଫ୍ଲାଇଓଭରକୁ ଚଢ଼ୁ ଚଢ଼ୁ ଗୋଟେ ଲିଫ୍ଟ ମିଳିଯାଉଛି। भैया जी जहाँ तक जा रहे हो वहाँ तक छोड़ देंगे?
Thank you. ତ ଭାଇ, ଫାଇନାଲି ମାନେ ଲୁଧିଆନାର NH ଉପରକୁ ଆସୁ ଆସୁ ଆମକୁ ଲିଫ୍ଟ ମିଳିଯାଇଛି। ତ ଦେଖିପାରୁଥିବେ, ଏଠି ଗୋଟେ ଏରୋ ମାର୍କ ହେଇଛି ଚଣ୍ଡିଗଡ଼କୁ ଯିବା ପାଇଁ ଭିତରକୁ। ମୁଁ ସେଇ ରୁଟ୍ରେ ଆସିଲି। ଗୋଟେ 1.5 କିଲୋମିଟର ସମଥିଙ୍ଗ ମୋତେ ଚାଲି ଚାଲି ଆସିବା ପାଇଁ ପଡ଼ିଲା ଲୁଧିଆନା ବାଇପାସ୍ ରୁଟ୍ରୁ ଏଇ ବାଇପାସ୍କୁ ଉପରକୁ ଉଠିବା ପାଇଁ ହେଲେ। ଆଣ୍ଡ ମିଳିଯାଇଛି। ଯେହେତୁ ପିକଅପ୍ରେ ବସିଛି, ତ ମେ ବି ଲଙ୍ଗ୍ ରୁଟ୍ରେ ଯିବା ପାଇଁ ମଧ୍ୟ ଚାନ୍ସେସ୍ ରହିବ, ବଟ୍ ନୋ ଆଇଡ଼ିଆ। ଆକ୍ଚୁଆଲି ମୁଁ ଯେଉଁ ଗାଡ଼ିରେ ବି ବସେ, ଲୋକମାନଙ୍କୁ ପଚାରେନି କି ଆପଣ କେଉଁ ପର୍ଯ୍ୟନ୍ତ ଯାଆନ୍ତି, କାହିଁକିନା ଯଦି ମୁଁ ପଚାରିବି ଆଉ ଯଦି ସେ କହିବେ 1 କିଲୋମିଟର, 2 କିଲୋମିଟର ଯାଉଛି, ମନଟା ଟିକେ ଦୁଃଖ ହେଇଯିବ। ତ ସେଇଥିପାଇଁ ନ ପଚାରିକି ଅନନୋନ୍ ସେଇ ସିଧା ଯେଉଁ ପର୍ଯ୍ୟନ୍ତ ଯାଉଛନ୍ତି ସେଇ ପର୍ଯ୍ୟନ୍ତ ତାଙ୍କ ଗାଡ଼ିରେ ବସିକି ଚାଲ। ତ ଭାଇଙ୍କ ଗାଡ଼ିରେ ବସି ଗୋଟେ 10-12 କିଲୋମିଟର ଆସିଲା ପରେ ବର୍ତ୍ତମାନ ଭାଇ ଆଉ ଗୋଟେ ରୁଟ୍ରେ ଯିବେ, ମୋତେ ଏବେ ସିଧା ଯିବା ପାଇଁ ପଡ଼ିବ। भैया, thank you so much. आपका शायद 10-15 किलोमीटर तो आ गया। ତ ମୁଁ ଏବେ 10-15 କିଲୋମିଟର ଆସିଗଲି। ଭାଇ ଏଇଠୁ ଏବେ ଟର୍ନ କରିବେ, ମୋତେ ଏବେ ଏଇ ହାଇୱେରେ ଯିବା ପାଇଁ ପଡ଼ିବ। ତ ଏଇଠୁ ଆଉ ରହିଲା ମାତ୍ର 125 କିଲୋମିଟର ହେଉଛି ଅମୃତସର। ମୁଁ ଏବେ ଅଛି ବର୍ତ୍ତମାନ ଲୁଧିଆନା ଆଣ୍ଡ ଜଳନ୍ଧର ନ୍ୟାସନାଲ୍ ହାଇୱେ ଉପରେ। ଆଣ୍ଡ ଏଇଠି ଗୋଟେ ଟୋଲ୍ ପ୍ଲାଜା ଅଛି, ଯାହାର ନାଁ ହେଉଛି ଲାଡ଼ାୱାଲ ଟୋଲ୍ ପ୍ଲାଜା। ଆଣ୍ଡ ଏଇଠି ଗୋଟେ ବାଦାମ ସେକ୍ ଦୋକାନ ଥିଲା, ତ ମୁଁ ଭାବିଲି ଚାଲ ଟିକେ ଶୋଷ ଲାଗିଲାଣି, ଟିକେ ପିଇଦେବା। ଟାଇମ୍ ହେଇଛି 2ଟା 2। ଲଞ୍ଚ କରିବାର ସମୟ ମଧ୍ୟ ହେଇଯାଇଛି, କିନ୍ତୁ ଭୋକ ଏତେ ଜୋରରେ ଲାଗେନି, because ସାର୍ଙ୍କ ଘରେ ପୁରା ପେଟ ଫୁଲ୍ କରି ଖାଇଦେଇକି ପଳେଇ ଆସିଥିଲି। ଶୋଷ ଲାଗୁଥିଲା, ମୁଁ କହିଲି ବାଦାମ ସେକ୍ ଗୋଟେ ଅର୍ଡ଼ର କରିଦେଇଛି, ଯାହାର ପ୍ରାଇସ୍ 60 ଟଙ୍କା କହିଲେ। ଆଣ୍ଡ ସେ କହିଲେ ମୁଁ ମିକ୍ସ କରିକି ଦେଉଛି। ମୁଁ କହିଲି ଟିକେ ଦେଇଦିଅ ଭାଇ, ଗରମ ଗରମ ପାଗରେ ଟିକେ ଥଣ୍ଡା ଥଣ୍ଡା କୋଲ୍ଡ ଡ୍ରିଙ୍କ ଗୋଟେ ପିଇଦେବା। ତାପରେ ଟୋଲ୍ ପ୍ଲାଜା ପାଖରେ ଯେହେତୁ ଅଛି, ମେ ବି ଲିଫ୍ଟ ମିଳିବାର ଚାନ୍ସେସ୍ ରହିବ। ତାପରେ ଆମେ ଦେଖିବା କି ଏଇଠୁ ଆଉ 125 କିଲୋମିଟର ରହିଲା। ଆଜି ଆମେ ଅଲରେଡ଼ି 90 କିଲୋମିଟର ସମଥିଙ୍ଗ କଭର୍ କରିସାରିଲେଣି। ଓକେ ବ୍ରୋ, thank you. ଦେଖନ୍ତୁ, ବାଦାମ ସେକ୍ ଆମକୁ ଆମ ହାତକୁ ପାଖକୁ ପଳେଇ ଆସିଛି। ଆଇସ୍କ୍ରିମ୍ ବି ପକାଇ ଦେଇଛନ୍ତି, ଯାହାର ପ୍ରାଇସ୍ ମାତ୍ର 60 ଟଙ୍କା। ମୁଁ ଏଇଠି ବର୍ତ୍ତମାନ ବାଦାମ ସେକ୍ ପିଉଥିଲି, ଯାହାର ପ୍ରାଇସ୍ ଥିଲା 60 ଟଙ୍କା। ମୁଁ ତାଙ୍କୁ ପଇସା ଦେଲା ପରେ ସେ 50 ଟଙ୍କା ନେଲେ, ମୋତେ ଗୋଟେ ଆଇସ୍କ୍ରିମ୍ ବି ଦେଉଛନ୍ତି। ये फ्री में दे रहे हो? एक्चुअली मेरे को नहीं चाहिए था, रख लो। अरे, मेरे पैसा दे दूंगा, कोई टेंशन नहीं है। Thank you. वो सामने ଗୋଟେ पिकअप ଅଛି। भैया, आगे जा रहे हो? जहाँ तक जा रहे हो वहाँ तक छोड़ दो, ठीक है? जहाँ तक जा रहे हो वहाँ तक छोड़ देंगे। मैं एक्चुअली लोगों से लिफ्ट लेते हुए जा रहा हूँ ऑल इंडिया, ठीक है? Thank you भैया, thank you so much आपने मेरे को लिफ्ट देने के लिए।
भैया, कहाँ से आ रहे हो?
सर, मैं उड़ीसा से हूँ।
उड़ीसा? मैं भी अगले महीने आने वाला हूँ।
तो आ जाओ जगन्नाथ धाम। वाह, most welcome sir, most welcome. तो बहुत बहुत खुशी हुआ सर, आपने उड़ीसा आ रहे हो, तो हमारी तरफ से, पूरा उड़ीसा वाले की तरफ से आपको welcome है। आप कभी भी आओ, मेरे को आपने thank you. ତ ସାର୍ଙ୍କ ଗାଡ଼ିରେ ମୁଁ ଲିଫ୍ଟ ମିଳିଯାଇଛି ମୋତେ, ମୁଁ ବସିଯାଇଛି। ତ ଦେଖିବା କି ଆମେ କେତେ ଦୂର ଯାଇପାରୁଛନ୍ତି। ଆଣ୍ଡ ସେ ଓଡ଼ିଶା ନାଁ ଶୁଣି ଶୁଣି ବହୁତ ଖୁସି ହେଇଗଲେ। ସେ କହିଲେ ମୁଁ ନେକ୍ସଟ ମାସରେ ଓଡ଼ିଶା ଜଗନ୍ନାଥ ଧାମ ଯିବି। ମୁଁ କହିଲି ମୋଷ୍ଟ welcome ସବୁବେଳେ। ବହୁତ ଖୁସି ଲାଗିଲା। ଦେଖିବା କି ଆମେ ଏଇ ଭାଇଙ୍କ ସହିତ ବସି ଗାଡ଼ିରେ କେତେ ଦୂର ଯାଇପାରୁଛନ୍ତି। ଭାଇଙ୍କ ପିକଅପ୍ରେ ବସି ଗୋଟେ 20-25 କିଲୋମିଟର ସଫର କଲା ପରେ ମୁଁ ଏବେ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ନିୟରେଷ୍ଟ ଜଳନ୍ଧର ପାଖରେ। ତ ଏଇଠୁ ଅମୃତସର ଡିଷ୍ଟାନ୍ସ ହେଉଛି ଆଉ ମାତ୍ର 90 କିଲୋମିଟର। तो भैया, thank you. आपका साथ मिलके बहुत खुशी हुआ, बातचीत करके आए यहाँ तक और अच्छा अच्छा गाना भी सुन के आए हैं। मज़ा आ गया आपके साथ। Thank you. ତ ଭାଇ ବର୍ତ୍ତମାନ ଏଇଠି ରହିବେ। ଓକେ ବ୍ରୋ, thank you. ତ ସେ କହିଲେ ମୁଁ ଏଇଠି ରହିବି। ତାଙ୍କର ସେ ଜଳନ୍ଧର ସିଟି ଭିତରକୁ ଯିବେ, ତାଙ୍କର ମାନେ ଅନଲୋଡ଼ିଂ ଅଛି ଗାଡ଼ିରେ। ତ ମୋତେ ଏଇଠି ଗୋଟେ ଫ୍ଲାଏଓଭର ଅଛି, ସେଇ ଫ୍ଲାଏଓଭର ଉପରକୁ ଚଢ଼ିବା ପାଇଁ ପଡ଼ିବ। ପୁଣି ଜଳନ୍ଧରରୁ ଅମୃତସର ଯିବା ପାଇଁ ଲିଫ୍ଟ ମାଗିବା ପାଇଁ ପଡ଼ିବ। भैया, आगे जाओगे? ओके। मैं सर सीधा जाऊंगा अमृतसर रूट पे। मैं एक्चुअली लोगों से लिफ्ट लेते हुए ऑल इंडिया की यात्रा करता हूँ। क्या सर? आवाज नहीं। देव ब्लॉग से सर। ओके, जा रहे हो आगे? बैठ जाऊँ? बैठ जाऊँ? जहाँ तक जाओगे वहाँ तक छोड़ देंगे।
उधर से आओ, उधर से।
उधर से आओ, ठीक है। ତ ଗାଇସ୍, ଆମକୁ ପୁଣି ଥରେ ଆଉ ଗୋଟେ ଲିଫ୍ଟ ମିଳିଯାଉଛି ସାର୍ଙ୍କ ଗାଡ଼ିରେ। ତ ସାର୍ଙ୍କ ଗାଡ଼ିରେ ବସି ଗୋଟେ 4-5 କିଲୋମିଟର ଆସିଲା ପରେ ମୁଁ ଏବେ ଆସି ପହଞ୍ଚିଗଲି ବର୍ତ୍ତମାନ ମେନ୍ ସିଟି ଜଳନ୍ଧରର ବାଇପାସ୍ରେ। Sir, thank you so much. Okay. ତ ସାର୍ ମାନେ ବର୍ତ୍ତମାନ ଜଳନ୍ଧରର ସିଟି ଭିତରକୁ ଯିବେ। ଆଣ୍ଡ ମୋତେ ଏବେ ପୁଣି ଥରେ ଏଇ ଯେଉଁ ବାଇପାସ୍ଟା ଦେଖୁଛନ୍ତି, ଏଇ ବାଇପାସ୍ ଚଢ଼ିକିରି ଉପରକୁ ଯିବା ପାଇଁ ପଡ଼ିବ। ଆଣ୍ଡ ଏଇ ଯେଉଁ ବାଇପାସ୍ଟା ଅଛି, ଏଇଠୁ ଯଦି ଆପଣ ଚାହିଁବେ ପଠାନକୋଟ ହେଇକି ଜାମ୍ମୁ କାଶ୍ମୀର ମଧ୍ୟ ଯାଇପାରିବେ ଏଇ ରୁଟ୍ଟା, ମାନେ ତଳକୁ ଯାଇକିରି ରାଇଟ୍କୁ ଗଲେ। କିନ୍ତୁ ମୋତେ ସିଧା ଯିବା ପାଇଁ ପଡ଼ିବ। ଏଇଠୁ ବେଶୀ ନାହିଁ, ଆଉ ରହିଲା 85 କିଲୋମିଟର।
ଅମୃତସର ଯିବା ପାଇଁ। ଆଣ୍ଡ ଏବେ ମୁଁ ଯେଉଁ ରାସ୍ତାରେ ଅଛି, ଏଇ ରାସ୍ତାଟା ପୁରା ଷ୍ଟ୍ରେଟ୍ ଯିବ ସିଧା ଅମୃତସର। ବାକି ଗୋଟେ ଟ୍ରକ୍ କିମ୍ବା ଗୋଟେ ଭଲ କାର୍ ଯଦି ମିଳିଯିବ, ଦେନ୍ ଟାଟା ବାଇ ବାଇ ହେଇଯିବ। ତ ଫାଇନାଲି ଗାଇସ୍, ଆଉ ଗୋଟେ ଲିଫ୍ଟ ମିଳିଯାଇଛି। ମୋ ସାମ୍ନାରେ ଗୋଟେ ପିକଅପ୍ ରଖିଛି, ଦେଖିଦିଅନ୍ତୁ। ଓକେ, ମୁଁ ଏବେ ନ୍ୟାସନାଲ ହାଇୱେରେ ଚାଲି ଚାଲି ଯାଉଥିଲି, ଜଣେ ଭାଇଙ୍କୁ ହାତ ଦେଖେଇଲି, ରହିଯାଇଛନ୍ତି। भैया, जहाँ तक जाओगे वहां तक छोड़ दो, ठीक है? Thank you. और आगे जा रहे हो? आगे आगे। भैया, आगे जा रहे हो? आगे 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 जा रहे हो? आगे आगे। ଓ ମାଇ ଗଡ୍ ଭାଇ, ବଡ଼ ଗାଡ଼ିଟା ରଖିଦେଇଛନ୍ତି ଇଏ ଭାଇ, ଦେଖିଦିଅ, ମଜା ଆସିଗଲା। ଦେଖିବା, ମୁଁ ଏଇ ରାସ୍ତାରେ ବହୁତ ସମୟ ହେଲାଣି ଲିଫ୍ଟ ମାଗିବା ପାଇଁ ଟ୍ରାଏ କରୁଥିଲି, ମିଳୁନଥିଲା। ଆଣ୍ଡ ବଡ଼ ବଡ଼ ଟ୍ରକ୍ ଗୋଟେ ରଖିଛନ୍ତି। सर, आगे तक छोड़ देंगे, thank you. आप जहाँ तक जा रहे हो वहाँ तक छोड़ दीजिए, ठीक है?
अमृतसर।
अमृतसर जा रहे हो? अमृतसर जा रहे हो? भाई, मैं भी अमृतसर जा रहा हूँ। ओके भाई, फाइनली अमृतसर पर्यंत लिफ्ट मिल जाଉଛି डायरेक्ट 66 किलोमीटर। सर, आपका नाम?
गुरप्रीत सिंह।
कहाँ से हो आप?
अमृतसर।
आप पंजाब से ही हो, अमृतसर से? वाह, ଆଉ ଲାଷ୍ଟ ଲିଫ୍ଟ ଏଇଟା ମୋର ଆଣ୍ଡ ସାର୍ଙ୍କ ସହିତ ମିଳିଗଲା। ମୁଁ ଏବେ ଅଛି ନ୍ୟାସନାଲ୍ ହାଇୱେ ଉପରେ ଆଣ୍ଡ ବହୁତ ସମୟ ହେଲାଣି ଚାଲି ଚାଲି ବି ଆସିଥିଲି। ଆଣ୍ଡ ଭାଇ, ହାଲତ ପୁରା ଅଲଗା ପ୍ରକାର ଖରାପ ହେଇଥିଲା, କିନ୍ତୁ ଏଟ୍ the end ଆମକୁ ଲିଫ୍ଟ ମିଳିଯାଇଛି ଅମୃତସର ପାଇଁ। ଚାଲନ୍ତୁ ଦେଖିବା କି ଆମେ କେଉଁ ପର୍ଯ୍ୟନ୍ତ ଯାଇପାରୁଛନ୍ତି ସାର୍ଙ୍କ ଗାଡ଼ିରେ। ତ ଭାଇ, ଟାଇମ୍ ହେଇଗଲା ବର୍ତ୍ତମାନ 5:50 ଆଣ୍ଡ ମୁଁ ଏବେ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ନିୟର ଅମୃତସର ପାଖରେ। ଏଇଠୁ ଗୋଲ୍ଡେନ୍ ଟେମ୍ପଲର ଡିଷ୍ଟାନ୍ସ ହେଉଛି ମାତ୍ର ଆଉ 28 କିଲୋମିଟର। ତ ମୁଁ ଏବେ କିଛି ଭିଡ଼ିଓ ସୁଟ୍ କରିଥିଲି, ଦେଖିଲା ବେଳେ ସାଉଣ୍ଡ ଆସିନି। ମୋର ଯେଉଁ ମାଇକ୍ଟା ଲାଗିଥିଲା, ସେ ମାଇକ୍ ଚାର୍ଜ ସରିଯାଇଥିଲା, ସେଇଥିପାଇଁ। ଆଣ୍ଡ ଭାଇମାନେ ପଛରେ ଅଛନ୍ତି, ସେମାନେ ମୋତେ ଚାଏ ପିଇବା ପାଇଁ ଡାକୁଥିଲେ, କିନ୍ତୁ ମୁଁ ଚାଏ ଯେହେତୁ ପିଲିନି, ସେମାନେ ମୋତେ ଗୋଟେ ପାଣି ବୋଟଲ ବି ଦେଲେ। ଆଣ୍ଡ ଭାଇଙ୍କର ଗାଡ଼ି ବର୍ତ୍ତମାନ ଏଇଠି ଅଛି। ଭାଇ, thank you. And ସେମାନେ ଭାଇମାନେ ଅଛନ୍ତି, ତାଙ୍କ ଟ୍ରକ୍ ଏଇଠି ରହିଲା। ତ ସେମାନେ କହିବା ଅନୁସାରେ କି ତାଙ୍କ ଗାଁ ହେଉଛି ଏଇଟା। ତ ସେମାନେ କାଲି ସକାଳେ ଯିବେ ଅମୃତସର ମନ୍ଦିରକୁ, ତାଙ୍କର ସେଠି ଗୋଟେ ଲୋଡ଼ କ'ଣ ଗୋଟେ ଅଛି। କହିଲେ ଯଦି ତୁମେ ଚାହୁଁଛ ଆମ ସହିତ ଆମ ଗାଁକୁ ଆସି ପଳେଇ ଯାଅ, କାଲି ତୁମେ ପୁଣି ଯିବ। ମୁଁ କହିଲି ନାହିଁ, 28 କିଲୋମିଟର ଅଛି, ତାପରେ ନ୍ୟାସନାଲ୍ ହାଇୱେ ଉପରେ ହିଁ ମୁଁ ଅଛି, ଫ୍ଲାଇ ଓଭରଟା ଉପରେ ଯାଇଛି, ସେମାନେ ମୋତେ ତଳକୁ ଆଣିକି ଛାଡ଼ିଦେଲେ। ତ ସେଇଥିପାଇଁ ମୁଁ କହିଲି ଚାଲ ଆମେ ଆଉ 28 କିଲୋମିଟର ଯିବା ପାଇଁ ଟ୍ରାଏ କରିବା, ଏଇଥିରେ କେଉଁଠି ଗୋଟେ ରହିବା ପାଇଁ ମଧ୍ୟ ଆମେ ବନ୍ଦୋବସ୍ତ କରିପାରିବା, ଯେହେତୁ ନ୍ୟାସନାଲ୍ ହାଇୱେ ଉପରେ ଅଛନ୍ତି। सर, एक्चुअली मैं ऑल इंडिया की यात्रा करता हूँ, तो मैं ऐसे पैदल यात्रा और हिचहाइकिंग करता हूँ। तो मेरे को थोड़ा स्टे करना था, मेरे पास टेंट है, मैं ऐसे पेट्रोल पंप में ही रह के आता हूँ ऑल इंडिया की।
यूट्यूबर हो आप?
हाँ, हम यूट्यूब में वीडियोस में भी बनाते हैं और बाकी ऑल इंडिया की यात्रा करते हैं। अभी अमृतसर जा रहे थे, कल जाएंगे, कल सुबह निकल जाएंगे हम। मतलब डेली पेट्रोल पंप, मंदिर, धर्मशाला, वहाँ पे टेंट लगाते हैं अपना। टेंट का पता है ना, कैंप?
हाँ, कर।
हाँ, वो ऐसे साइड में कहीं पे भी लगा देते हैं, सुबह ही निकल जाते हैं।
अच्छा, और टेंट लगा के ही रहते हो?
हाँ, टेंट में ही हम रहते हैं, तो कहीं पे लगा देंगे, तो ऐसे कोई ग्राउंड में जहाँ बोलेंगे वहाँ लगा देंगे, सुबह तक निकल जाए, 6-7 तक तो निकल जाए। वीडियो है दिखाना है तो दिखा सकते हैं कुछ अगर चाहिए तो। ऐसा।
कहाँ के हो रहने वाले?
मैं सर उड़ीसा से हूँ। दिखाता हूँ आपको कैसे कैंप लगाता हूँ मैं। जैसे कि ये पेट्रोल पंप है अपना, ये अपना टेंट है। इतना छोटा जगह में कहीं साइड में भी ये है ना, ऐसा है। ये एक घर है, ये भी एक पेट्रोल पंप के साइड में है।
ऑल इंडिया घूमते हो?
हाँ, ऐसे ऑल इंडिया अभी 16 स्टेट हो गया। ये पंजाब को कल ही एंटर किया था। अब अमृतसर जा रहे हैं, तो कहीं पे स्पेस दे देंगे तो लगा देंगे कैंप।
इसी में लगा लेना।
यहीं पे लगा देंगे। Okay, thank you. ମୁଁ ଏବେ ଆସିଥିଲି ବର୍ତ୍ତମାନ ଗୋଟେ ଭାରତ ପେଟ୍ରୋଲ ପମ୍ପକୁ ସେମାନଙ୍କୁ ପଚାରିବା ପାଇଁ କି ସେମାନେ ଏଇ ପେଟ୍ରୋଲ ପମ୍ପରେ ମୋତେ କ୍ୟାମ୍ପ କରିବା ପାଇଁ ଦେଉଛନ୍ତି ନା ନାହିଁ। ତ ସେମାନଙ୍କର ଯେଉଁ ଷ୍ଟାଫ୍ ଥିଲେ, ସେମାନଙ୍କୁ ପଚାରିଲା ପରେ ସେମାନେ ମୋତେ ଟିକେ ଛୋଟ ମୋଟ ଇନକ୍ୱାରି କଲେ। ଆଣ୍ଡ ଇନକ୍ୱାରି କରିସାରିବା ପରେ ମୋତେ କହିଲେ ଠିକ୍ ଅଛି, ଏଇ ଯେଉଁ ଗ୍ରାସ୍ ଦେଖୁଛନ୍ତି, ଘାସ, ତମେ ଏଇଠି କ୍ୟାମ୍ପ ଲଗେଇଦିଅ ବିନ୍ଦାସରେ। ତ ଯାହା ହଉ, thank you so much ଏଇ ପେଟ୍ରୋଲ ପମ୍ପର ଷ୍ଟାଫ୍ ମାନଙ୍କୁ ଆଣ୍ଡ thank you Manas ସାର୍ଙ୍କୁ, କାହିଁକିନା ମୁଁ ଚଣ୍ଡିଗଡ଼ ଆଣ୍ଡ ପଞ୍ଜାବରେ 2 ଦିନ ହେଲା ଏଣ୍ଟର କଲି।
ପ୍ରଥମ ଦିନରେ ସାର୍ ମୋତେ ବହୁତ ହେଲ୍ପ କଲେ, ରହିବା ଖାଇବା ପାଇଁ ସବୁ କିଛିର ବନ୍ଦୋବସ୍ତ କରିଦେଇଥିଲେ। ଆଣ୍ଡ ସେକେଣ୍ଡ ଦିନରେ ଏଇ ଭାରତ ପେଟ୍ରୋଲ ପମ୍ପର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସେମାନେ ମଧ୍ୟ ମୋତେ ବିନା କୌଣସି ଯାଞ୍ଚରେ, ଲାଇକ୍ ବେଶୀ କିଛି ନ ପଚାରି ମୋତେ କହିଲେ, ହଉ ଠିକ୍ ଅଛି, ତୁମେ କ୍ୟାମ୍ପ ଲଗାଇ ଦିଅ। ତ ଗାଇସ୍, ଫାଇନାଲି ସମୟ ଆସିଯାଇଛି ଆମର ନୂଆ କ୍ୟାମ୍ପକୁ ଅନବକ୍ସିଂ କରିବାର। ଆଣ୍ଡ ଏଇ କ୍ୟାମ୍ପଟା ଆମେ କାଲି କିଣିଥିଲେ ଚଣ୍ଡିଗଡ଼ରେ, ଆଣ୍ଡ ବହୁତ ଦିନ ହେଲାଣି କ୍ୟାମ୍ପିଂ ବି କରିନଥିଲେ, ଆଣ୍ଡ ଆପଣ ବି ଦେଖିନଥିବେ। ତ ସେଇଥିପାଇଁ ଚାଲନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଏଇଟାକୁ ଅନବକ୍ସିଂ କରୁଛି। ଦେଖନ୍ତୁ ଏଇ ଭିତରେ କ'ଣ କ'ଣ ସବୁ ଆସୁଛି ଆଣ୍ଡ ଏଇଟାକୁ କେମିତି ଲଗା ହେଉଛି। ଆପଣ ତ ସବୁବେଳେ ଦେଖୁଛନ୍ତି କ୍ୟାମ୍ପିଂ ଟେଣ୍ଟ ମୁଁ କେମିତି ଲଗାଉଛି। ତ ଏଇଟାକୁ ମୁଁ ଏବେ ଆପଣଙ୍କ ସାମ୍ନାରେ ଖୋଲିଦେଲି, ଠିକ୍ ଅଛି। ତ ଦେଖିଦିଅନ୍ତୁ, ଏମିତି ଦୁଇଟା ରସି ମିଳୁଛି। ବାକି ତ ସବୁଦିନ ଯେମିତି କ୍ୟାମ୍ପ ଲଗାନ୍ତି ସେଇଭଳିଆ ଲଗେଇବା, ମୁଁ ଦେଖାଇ ଦେଉଛି। ତ କ୍ୟାମ୍ପ ଲଗାଇବା ପୂର୍ବରୁ ପ୍ରଥମେ ଆମେ ଗୋଟେ ଜରିଟା ପକାଇଦେବା। ଏଇଟା ଗୋଟେ ଛୋଟ ଜରି ପାଲୁ ଟାଇପ୍ର, ତାକି ଆମର କ୍ୟାମ୍ପଟା ବେଶୀ ମଇଳା ନ ହେବ, ଠିକ୍ ଅଛି। ଏଇ ଜରିଟା ସେଥିପାଇଁ ମୁଁ ସବୁବେଳେ ପାଖରେ କ୍ୟାରି କରେ। ଦେଖିଦିଅନ୍ତୁ କେମିତି ହେଇକି ଅଛି ଏଇ ଜରିଟା, ଦେଖିଦିଅନ୍ତୁ ଓଦା ହେଇଯାଇକିରି କେମିତି ହେଇକି ଅଛି ଭାଇ ଏଇଟା। ତ ଏଇଟାକୁ ଏମିତି ରଖିଦେଲେ, ତଳେ ପକାଇଦେବା ଆମେ। ତଳେ ପକାଇଦେଲେ କ'ଣ ହେବ ନା, ଆମର କ୍ୟାମ୍ପଟା ମଇଳା ହେବନି। ନହେଲେ ଯଦି ଓଦା ହେଇଯିବ ବୋଲେ ଆମର କ୍ୟାମ୍ପଟା ମଧ୍ୟ ଖରାପ ହେଇଯିବ। ତ ସେଇଥିପାଇଁ ଏଇଟାକୁ ପକାଇଦେଲେ ପ୍ରଥମେ। ତାପରେ କ'ଣ କରିବା ଆମେ, ଏଇ ଯେଉଁ ଦେଖନ୍ତୁ, ଏଇଟା ତାର ରେନ୍ କଭରଟା, ଏଇଟା ଯେଉଁ ପାଲୁଟା ଅଛି, ଏଇ ଯେଉଁ କ୍ୟାମ୍ପଟା, ଏଟାକୁ ପ୍ରଥମେ ଆପଣ ସାଇଜରେ ରଖିଦେବେ। ଦେଖିବେ କି ଆପଣଙ୍କୁ କେଉଁଟା ମାନେ କେଉଁ ପଟେ ମୁହଁ କରିବାର ଅଛି ଫେସ୍ଟା। ତ ଯଦି ଏପଟେ ଫେସ୍ କରିବାର ଅଛି ତ ଏଇ ଟାଇପ୍ର ରଖିଦେଲେ ଆଣ୍ଡ ଏମିତି କିଛି କରିଦେଲେ, ଓକେ। ତ କ୍ୟାମ୍ପଟାକୁ ଏମିତି ଖୋଲି ସାରିଲା ପରେ ୟାର ଯେଉଁ ଷ୍ଟିକ୍ ଗୁଡ଼ା ଅଛି, ଦୁଇଟା ଷ୍ଟିକ୍ ଅଛି। ଲାଷ୍ଟ ଟାଇମ୍ ତ ଭାଇ ମୋର ଷ୍ଟିକ୍ ହଜି ଯାଇଥିଲା, କିନ୍ତୁ ଫାଇନାଲି ଷ୍ଟିକ୍ ବି ମିଳିଯାଇଛି। ଦୁଇଟା ଷ୍ଟିକ୍ ଆସୁଛି। ଏଇ ଷ୍ଟିକ୍ ଗୁଡ଼ାକୁ କେମିତି ଲଗାଉଥିବେ ଆପଣ ଭାବୁଥିବେ, ତ ମୁଁ ଦେଖାଇ ଦେଉଛି। ଏଇଭଳିଆ ସବୁ ଥାଉଛି, ଏମିତି ସିଧା କରିକି ଏଇଟାକୁ ଏମିତି କରିଦେଲେ ସେ କ୍ୟାମ୍ପ ଲାଗିଯାଉଛି, ଠିକ୍ ଅଛି, ଷ୍ଟିକ୍ ଗୁଡ଼ା। ତ ଏମିତି ଦୁଇଟା ଯାକ ଷ୍ଟିକ୍କୁ ଆମକୁ ପ୍ରଥମେ ସଜାଡ଼ିବା ପାଇଁ ପଡ଼ିବ। ଏଇଭଳିଆ ଯେତେବେଳେ ଠିଆ କରିଦେବେ, ଠିଆ କରିସାରିବା ପରେ ଏଇଥିରେ ସବୁ କ୍ଲିପ୍ ଅଛି, ଠିକ୍ ଅଛି। ଏଇ କ୍ଲିପ୍ଟାକୁ ଟେକିକିରି ପ୍ରଥମେ ସେଣ୍ଟରଟା ଲଗେଇଦେବେ। ସେଣ୍ଟରଟା ଲଗେଇ ସାରିଲା ପରେ ପୁଣି ତାପରେ ସାଇଡ଼୍ରେ, ସବୁ ସାଇଡ଼୍ରେ ବାସ୍ ଏମିତି ଲଗେଇଦେବା କଥା। ଆଉ ଦେଖିଦିଅନ୍ତୁ, ବର୍ତ୍ତମାନ ଆମର କ୍ୟାମ୍ପ ସେଟଅପ୍ ରେଡ଼ି ହେଇଯାଇଛି। ଆଣ୍ଡ ସେଟଅପ୍ ହେଇସାରିଲା ପରେ ଏଇଠି ଗୋଟେ ଚେନ୍ ଅଛି, ଏଇ ଚେନ୍ଟାକୁ ଏମିତି ଖୋଲିଦେଲେ, ଠିକ୍ ଅଛି। ତ କ୍ୟାମ୍ପ ପୁରା ରେଡ଼ି। ଆଣ୍ଡ ୟାର ସେକେଣ୍ଡ ଲେୟରଟା ହେଉଛି ଏଇଟା, ଏଇ ଚେନ୍ଟାକୁ ବି ଖୋଲିଦେଲେ। ଖୋଲି ସାରିଲା ପରେ ଆଉ କ'ଣ, ଏମିତି ସବୁ ବ୍ୟାଗ୍ ଅଛି, ଯାହା ଆମର ବ୍ୟାଗ୍ ଲଗେଜ ଯାହା କିଛି ଅଛି, ବ୍ୟାଗ୍ଟାକୁ ଆଣିକିରି ଭିତରେ ରଖିଦେବେ। ଯାହା କିଛି ଲଗେଜ ଅଛି ସେସବୁ ଆଣିକି ଭିତରେ ରଖିଦେବେ। ତାପରେ ଚେନ୍ ଲଗେଇକିରି ଶୋଇବା କଥା। ଆଉ ଆପଣ ତ ଡେଲି ଦେଖୁଛନ୍ତି, ସେଥିପାଇଁ ଆଉ ବେଶୀ କିଛି ଏକ୍ସପ୍ଲେନ୍ କରିପାରୁନି। ଓକେ, କ୍ୟାମ୍ପ ତ ଲାଗିଗଲା, ଟିକେ ରେଷ୍ଟ ନେବା, ଟିକେ ଫ୍ରେଶ୍ ହେଇଯିବା, ତାପରେ ରାତିରେ ଗୋଟେ ଖାଇବା ପାଇଁ କିଛି ଗୋଟେ ବନ୍ଦୋବସ୍ତ କରିବା। ଟାଇମ୍ ହେଇଗଲା ବର୍ତ୍ତମାନ 8:40। ଆପଣ ଦେଖିଥିଲେ ମୁଁ ମୋର କ୍ୟାମ୍ପକୁ ପେଟ୍ରୋଲ ପମ୍ପରେ ଲଗେଇଥିଲି, ସେଠି ରହିଲି, କିଛି ସମୟ ଫ୍ରେଶ୍ ହେଲି, ତାପରେ ମୁଁ ଆସିଲି ରାତିରେ ଟିକେ ଡିନର କରିବା ପାଇଁ। କିନ୍ତୁ ଆଜି ମୋତେ ଭୋକ ଲାଗୁନି ହେଲେ, ତ ସେଇଥିପାଇଁ ମୁଁ ଭାବିଲି ଚାଲ କିଛି ଟିକେ ଚାଇନିଜ୍ ଫାଷ୍ଟଫୁଡ଼୍ ବଗେରା କିଛି ଖାଇବା। ତ ସେଇଥିପାଇଁ ମୁଁ ଏବେ ଆସି ପହଞ୍ଚିଲି ଗୋଟେ ଫାଷ୍ଟଫୁଡ଼୍ ଦୋକାନରେ। ତ ଏଇଠି ବର୍ଗର ଥିଲା, ଯାହାର ଭେଜ୍ ବର୍ଗର, ଯାହାର ପ୍ରାଇସ୍ ଥିଲା 25 ରୁପିଜ୍। ମୁଁ କହିଲି ହଉ ଠିକ୍ ଅଛି, ଗୋଟେ ଦେଇଦିଅ, ଖାଇବା ଦେଖିବା କେମିତି କ'ଣ ଲାଗୁଛି। ମୁଁ ଦୁଇଟା ଅର୍ଡ଼ର କରିଥାନ୍ତି, ମୁଁ କହିଲି ଦେଖିବା ଗୋଟେ ଖାଇସାରିବା ପରେ ଯଦି ଭଲ ଲାଗିବ ଆଉ ଗୋଟେ ନେଇଯିବା। ବଢ଼ିଆ ଲାଗୁଛି, ମାତ୍ର 25 ଟଙ୍କାରେ ବର୍ଗର ମିଳୁଛି ଭାଇ। भैया और एक लगा दो, बहुत अच्छा है।
पहले खा लो फिर
ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।